ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତାକାଲିଠାରୁ ପାର୍ଲାମେଣ୍ଟ ଶୀତ ଅଧିବେଶନ। 17 ଆଇକନ୍ ପର୍ଯ୍ୟଟନସ୍ଥଳୀରେ ଓଡ଼ିଶାକୁ ଅବହେଳା ପ୍ରସଙ୍ଗ ଉଠାଇବ ବିଜେଡି। ସ୍ମିତାରାଣୀ ହତ୍ୟା ଘଟଣା ଉଠାଇବ ବିଜେପି। ତୀବ୍ର ହେଉଛି କଂଗ୍ରେସ ଗୋଷ୍ଠୀ କନ୍ଦଳ। କାଲି ଦିଲ୍ଲୀରେ ସୋନିଆଙ୍କୁ ଭେଟିବେ ଦଳର ବିଦ୍ରୋହୀ ନେତା। ନିରଞ୍ଜନଙ୍କ ସ୍ଥାନରେ ମୁକିମଙ୍କୁ ସଭାପତି କରିବାକୁ ରଖିବେ ଦାବି। କଟକରେ ନକଲି ସିମେଣ୍ଟ କାରଖାନା। ମଙ୍ଗୁଳି ଛକ ନିକଟରେ ଚଢ଼ାଉ କରି ସିମେଣ୍ଟ ତିଆରି ସାମଗ୍ରୀ ସହ ଗାଡ଼ି ଜବତ କଲା ପୋଲିସ। ମାଲିକ ଫେରାର, ଡ୍ରାଇଭର ଅଟକ। ଖୋର୍ଦ୍ଧା ଇନ୍ସପେକ୍ଟର ବିକ୍ରମ ଜେନା ନିଲମ୍ବିତ। ପଥର ମାଫିଆ ଲିଙ୍କ ଅଭିଯୋଗରେ ସସ୍ପେଣ୍ଡ କଲେ ଡିଜିପି। ବିନା ନୋଟିସରେ ଦୀର୍ଘଦିନ ଛୁଟିରେ ଥିବାରୁ ଫେରାର ସନ୍ଦେହ। ତାତିଲେ ଚାଷୀ। ସରକାରଙ୍କ ନୀତି ବିରୋଧରେ ଏକାଠି ହେଲେ ପଶ୍ଚିମ ଓଡ଼ିଶାର ଚାରି ଚାଷୀ ସଂଗଠନ। ଟୋକନ ଉଚ୍ଛେଦ ନ କଲେ କାଲିଠାରୁ ଜିଲ୍ଲା ମୁଖ୍ୟାଳୟରେ ଆନ୍ଦୋଳନ। ଏବଂ ଜମୁଛି କଟକ ବାଲିଯାତ୍ରା। ଆଜି ରବିବାର ହୋଇଥିବାରୁ ଉପର ଓ ତଳ ପଡ଼ିଆରେ ଖଚାଖଚ ଭିଡ଼। ଚଟପଟି ଖାଦ୍ୟ ସହ ଦୋଳିରେ ଝୁଲି କିଣାକିଣିରେ ବ୍ୟସ୍ତ ଲୋକେ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କାଲିଠାରୁ ଆରମ୍ଭ ହେବାକୁ ଯାଉଛି ପାର୍ଲାମେଣ୍ଟର ଶୀତ ଅଧିବେଶନ। ଏଥିପାଇଁ ବିଜେଡି ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ଅତି କମ୍ରେ ଦୁଇଟି ପର୍ଯ୍ୟଟନ ସ୍ଥଳକୁ ଆଇକନିକ୍ ଟୁରିଷ୍ଟ ସାଇଟ୍ରେ ସ୍ଥାନ ଦେବା ସହିତ ବକେୟା ଅର୍ଥ, ପୋଲାଭରମ ଆଦି ପ୍ରସଙ୍ଗ ଉଠାଇବ ଦଳ। ସେପଟେ ସ୍ମିତାରାଣୀ ପ୍ରସଙ୍ଗ ଉଠାଇ ସିବିଆଇ ତଦନ୍ତ ଦାବି କରିବେ ବିଜେପି ଓ କଂଗ୍ରେସ। କାଲିଠାରୁ ପାର୍ଲାମେଣ୍ଟ ଶୀତ ଅଧିବେଶନ। ପ୍ରସ୍ତୁତ ବିରୋଧୀ ବିଜେଡି, କଂଗ୍ରେସ। ରାଜ୍ୟର ସ୍ୱାର୍ଥ ପାଇଁ ସଂସଦରେ ପୂର୍ବ ଭଳି ଲଢ଼େଇ କରିବ ବିଜେଡି। ଦେଶର 17ଟି ଆଇକନିକ୍ ଟୁରିଷ୍ଟ ସାଇଟ୍ ମଧ୍ୟରେ ଓଡ଼ିଶାରୁ କୌଣସି ପର୍ଯ୍ୟଟନ କ୍ଷେତ୍ର ସ୍ଥାନ ପାଇନାହିଁ। ଏହାକୁ ଗୃହରେ ପ୍ରସଙ୍ଗ କରିବା ସହ ଅତି କମ୍ରେ ଦୁଇଟି ପର୍ଯ୍ୟଟନ କ୍ଷେତ୍ରକୁ ତାଲିକାରେ ସ୍ଥାନ ଦେବାକୁ ଦଳ ଦାବି କରିବ। ଏହାସହ ଭୁବନେଶ୍ୱର ଦୁବାଇ ବିମାନ ସେବା, ବାଲିଯାତ୍ରାକୁ ନ୍ୟାସନାଲ ମ୍ୟାରିଟାଇମ୍ ହେରିଟେଜ୍ ଫେଷ୍ଟିଭାଲ କରାଯିବା, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡସକୁ ଟିକସ ଛାଡ଼, ପୋଲାଭରମ ପ୍ରକଳ୍ପ, ସିବିଏସ୍ଇ ଫି ବୃଦ୍ଧିକୁ ପ୍ରତ୍ୟାହାର ପ୍ରସଙ୍ଗକୁ ଦଳ ସଂସଦରେ ଉପସ୍ଥାପନ କରିବ। ପିଡିଏସ୍ ସବସିଡି ବାବଦରେ 2017-18ରେ ବକେୟା 2123 କୋଟି ଟଙ୍କା ସହ 2018ରୁ ସେପ୍ଟେମ୍ବର 2019 ପର୍ଯ୍ୟନ୍ତ 1345 କୋଟି ଟଙ୍କା ବକେୟା ଅର୍ଥ ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ କିସ୍ତିରେ ବାକି ଥିବା 818 କୋଟି ଟଙ୍କା ସହ କଣ୍ଟିଜେନ୍ସି ଫଣ୍ଡ ଆକାରରେ 202 କୋଟି ଟଙ୍କା ରାଜ୍ୟକୁ ପ୍ରଦାନ ସମ୍ପର୍କରେ ଉଠାଇବ ଦଳ।
ଭୁବନେଶ୍ୱରରୁ ଦୁବାଇକୁ ଯେଉଁ ଡାଇରେକ୍ଟ ଫ୍ଲାଇଟ୍ର ଯେଉଁ ଯୋଗାଯୋଗ ରହିବା ଦରକାର ଅଛି, ସେଇଟା ପର୍ଯ୍ୟଟନସ୍ଥଳୀ ଭାବରେ ଏବଂ ବିଶେଷ କରି ବାଣିଜ୍ୟ କ୍ଷେତ୍ରରୁ ମଧ୍ୟ ଏକ ଗୁରୁତ୍ୱ ବହନ କରୁଛି। ସେଇଟାକୁ ମଧ୍ୟ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ବାଲିଯାତ୍ରାକୁ ନ୍ୟାସନାଲ୍ ମ୍ୟାରିଟାଇମ୍ ହେରିଟେଜ୍ ଫେଷ୍ଟିଭାଲ ଭାବରେ ଯେଉଁ ମାନ୍ୟତା ଦେବାର ଡିମାଣ୍ଡ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ମଧ୍ୟ ଉପସ୍ଥାପନ କରାଯିବ। ପୋଲାଭରମ ପ୍ରସଙ୍ଗ ମଧ୍ୟ ରହିଛି। ଅବି ପର୍ଯ୍ୟନ୍ତ ସେଇ ବିବାଦଟି ତୁଟି ନାହିଁ। କି ପ୍ରକାର ଭାବରେ ଯେଉଁ GWDTର ଆୱାର୍ଡ଼ ରହିଛି, ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ସ ଟ୍ରାଇବ୍ୟୁନାଲ ଆୱାର୍ଡ଼ ରହିଛି, କି ପ୍ରକାର ଭାବରେ ରିଫର୍ମୁଲେଟ୍ କରାଯାଇପାରିବ ଏବଂ ଯେପର୍ଯ୍ୟନ୍ତ ରିଫର୍ମୁଲେସନ୍ ହେଉନାହିଁ ସେ ପର୍ଯ୍ୟନ୍ତ ସେଟା ଅଟକେଇକି ରଖାଯାଉ, ଯେଉଁଟା ଆଗରୁ ଡିମାଣ୍ଡ ଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କଣ୍ଟିନଜେନ୍ସି ଫଣ୍ଡ ପାଖାପାଖି 202 କୋଟି ଟଙ୍କା ଆହୁରି ପାଇବାର ଅଛି ରାଜ୍ୟ ସରକାରଙ୍କର ଏବଂ ତା ସହିତ ଯେଉଁ ପ୍ରଥମ ଟ୍ରାଞ୍ଚ ରହିଥାଏ ଫଣ୍ଡସର 818 କୋଟି ଟଙ୍କା, ସେଇଟା ଅବି ପର୍ଯ୍ୟନ୍ତ ରାଜ୍ୟ ସରକାର ପାଇନାହାନ୍ତି। ସେଇଟା ବି ମଧ୍ୟ ଆବଶ୍ୟକତା ରହିଛି।
ବିରୋଧୀ କିନ୍ତୁ ସଂସଦରେ ବିଜେଡିକୁ ଘେରିବାକୁ ଯୋଜନା କରିଛନ୍ତି। ପିଇଓ ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ସଂସଦରେ ଉଠାଇବା ସହ ସିବିଆଇ ତଦନ୍ତ ଦାବି କରିବାକୁ ଯୋଜନା କରିଛନ୍ତି ବିଜେପି ଓ କଂଗ୍ରେସ। ଏପରିକି କଂଗ୍ରେସ ଆଉ ପାଦେ ଆଗକୁ ଯାଇ ରାଜ୍ୟର ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ସିବିଆଇର ତଦନ୍ତର ଶିଥିଳତାକୁ ନେଇ ପ୍ରଶ୍ନ ଉତ୍ଥାପନ କରିବ।
ଷ୍ଟେଟ୍ ଲେଭେଲରେ ଚିଟ୍ଫଣ୍ଡର ଆଉଥରେ ମୁଁ ଉଠେଇବି। କାଲି ଗୋଟେ ବିଲ୍ ଆସିଛି, ଚିଟ୍ଫଣ୍ଡ ଆମେଣ୍ଡମେଣ୍ଟ ବିଲ୍। ତାପରେ ମୁଁ କହିବା ପାଇଁ ରିକ୍ୱେଷ୍ଟ କରୁଛି ଆମ ପାର୍ଟିକୁ, ଚିଟ୍ଫଣ୍ଡ ଦୁର୍ନୀତି ଉପରେ ମୁଁ ଉଠେଇବି। ସ୍କାମ୍ଟା ଉଠେଇକିନା ଦେଖିବା ତା ତଦନ୍ତ କେମିତି ହେଇପାରିବ। ତା ସାଥେ ସାଥେ କୁନ୍ଦଲି ଆଉ ସ୍ମୃତିରାଣୀ ଇସ୍ୟୁ ବି ଆମେ ନିଶ୍ଚିତ ଭାବରେ ଉଠେଇବାକୁ ଚେଷ୍ଟା କରିବୁ। ସ୍ପିକର ଅନୁମତି ଦେଲେ ସେ ସିବିଆଇ ତଦନ୍ତ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜ୍ୟପାଳଙ୍କୁ ଭେଟବା ପାଇଁ ନିଷ୍ପତ୍ତି ନେଇଛି। ସୀତାରାଣୀ ବିଶ୍ୱାଳଙ୍କର ହତ୍ୟାର ସିବିଆଇ ତଦନ୍ତ ଦାବି କରିକରି ବିଧାନସଭାରେ ଆମେ କଥା ଉଠେଇଛୁ, ରାଜରାସ୍ତାରେ କଥା ଉଠେଇଛୁ, ପାର୍ଲାମେଣ୍ଟ ଫୋରମରେ ବି ନିଶ୍ଚିତ ରୂପରେ ଉଠେଇବୁ ଏବଂ ଆବଶ୍ୟକ ପଡ଼ିଲେ ନ୍ୟାୟାଳୟର ବି ସହଯୋଗ ନେବା ପାଇଁ ପଛଘୁଞ୍ଚା ଦେବୁ ନାହିଁ।
ବର୍ତ୍ତମାନ ସ୍ଥିତିରେ କେନ୍ଦ୍ରର ବିଭିନ୍ନ ପଦକ୍ଷେପକୁ ବିଜେଡି ସମର୍ଥନ କରୁଥିବା ଉଦାହରଣ ଦେଇ କଂଗ୍ରେସ ଉଭୟ ଦଳକୁ ଏକ ବୋଲି କହୁଥିବା ବେଳେ ବିଜେଡି କିନ୍ତୁ ରାଜ୍ୟର ସ୍ୱାର୍ଥ ନେଇ ଲଢ଼େଇ କରିବ ବୋଲି ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହ ସରୋଜ ମଲ୍ଲିକ, MBC news. ରାଜ୍ୟ କଂଗ୍ରେସର ପିଛା ଛାଡୁନି ବିରୋଧ, ବିଦ୍ରୋହ ଏବଂ ବିବାଦ। ପ୍ରଭାରୀଙ୍କ ତାଗିଦ ସତ୍ତ୍ୱେ ପୁଣି ଥରେ ନିରଞ୍ଜନଙ୍କୁ ହଟାଇବାକୁ ଯୋଜନା କରିଛନ୍ତି ଦଳର ବିଦ୍ରୋହୀ ନେତା। ବିରୋଧୀମାନେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଦେଖା କରିବା ସହ ରାତି ପାହିଲେ ଦିଲ୍ଲୀ ଯିବାକୁ ଯୋଜନା କରିଛନ୍ତି। 15 ଜଣ ନିରଞ୍ଜନ ବିରୋଧୀ ନେତା ଦିଲ୍ଲୀ ଗସ୍ତ କରିବା ସହ ହାଇକମାଣ୍ଡଙ୍କୁ ଦେଖା କରିବେ। ତେବେ ଏହାକୁ ଦଳର କିଛି ବରିଷ୍ଠ ନେତା ନାପସନ୍ଦ କରିଥିବା ବେଳେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ସାଂସଦ।
କଂଗ୍ରେସରେ ଛାଡୁନି ଗୋଡ଼ଟଣା ନୀତି। ଦଳ ଭିତରେ ତେଜୁଛି ବିବାଦ। ପୁଣି ଉଠିଲା ନିରଞ୍ଜନ ହଟାଅ ସ୍ୱର। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିବାକୁ ଯୋଜନା। ବରିଷ୍ଠ ନେତାଙ୍କ ନାପସନ୍ଦ, କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ସାଂସଦ। ରାଜ୍ୟ କଂଗ୍ରେସ ନେତାଙ୍କୁ କାଟୁ କଲାନି ନିରଞ୍ଜନ ସପକ୍ଷବାଦୀଙ୍କ ହୁଙ୍କାର କିମ୍ବା ପ୍ରଭାରୀଙ୍କ କଡ଼ା ତାଗିଦ। ପୁଣି ଉଠିଲା ପିସିସି ସଭା ହଟାଅ ନାରା। ନିଜ ସପକ୍ଷରେ ବରିଷ୍ଠଙ୍କ ସମର୍ଥନ ଜୁଟାଉଥିବା ବିରୋଧୀ ଗୋଷ୍ଠୀ ଆଜି ନରସିଂହଙ୍କୁ ନିଜ ବାସଭବନରେ ଦେଖା କରିଛନ୍ତି। କାଲି 15 ଜଣ ବିଦ୍ରୋହୀ ନେତା ଦିଲ୍ଲୀ ଗସ୍ତ କରିବା ସହ ହାଇକମାଣ୍ଡଙ୍କୁ ଭେଟି ଓଡ଼ିଶାର ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି ଉପସ୍ଥାପନା କରିବେ। ଜଣେ ଯୁବ ନେତୃତ୍ୱକୁ କ୍ଷମତା ଦେବା ଆଳରେ ବିଧାୟକ ମହମ୍ମଦ ମୁକିମଙ୍କ ନାମକୁ ଦୃଢ଼ ଭାବେ ଉପସ୍ଥାପନ କରିବାକୁ ଯୋଜନା ହୋଇଛି।
ଆସନ୍ତାକାଲି ଆମେ ଦିଲ୍ଲୀ ଯାଉଛୁ ସନ୍ଧ୍ୟାରେ ଏବଂ ଆମେ ସେଠି ଦଳର ଅଧ୍ୟକ୍ଷଙ୍କୁ ଭେଟିବୁ। ଆମର ଯେଉଁ ମତ ରଖିଥିଲୁ, ଯେଉଁ କଥା ଥିଲା, ତାକୁ ଆମେ ସ୍ପଷ୍ଟ ଭାବରେ ସେ ଉପସ୍ଥାପିତ କରିବୁ। ସାଙ୍ଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିବୁ।
ତେବେ ଦଳର ଏପରି ଆଚରଣକୁ କିନ୍ତୁ କିଛି ବରିଷ୍ଠ ନେତା ନାପସନ୍ଦ କରିଛନ୍ତି। ସୋନିଆଙ୍କ ନିଷ୍ପତ୍ତି ଅନୁଯାୟୀ ନିରଞ୍ଜନ ପଟ୍ଟନାୟକ ସଭାପତି ହୋଇଥିଲେ। ତେବେ ବର୍ତ୍ତମାନ ତାଙ୍କ ବିରୋଧରେ ମେଳି କରିବାକୁ ନାପସନ୍ଦ କରିଛନ୍ତି ବିଧାୟକ ସୁରେଶ ରାଉତରାୟ। ତଥାପି ହାଇକମାଣ୍ଡ ଯାହାକୁ ମୁଖ୍ୟ ଦାୟିତ୍ୱ ଦେବେ, ତାକୁ ମାନିବେ ବୋଲି ସେ କହିଛନ୍ତି। ଦଳ ମଧ୍ୟରେ ଏଭଳି କାର୍ଯ୍ୟକଳାପ କିନ୍ତୁ ଠିକ୍ ନୁହେଁ ବୋଲି କହିଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ଏପରି ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ମୁଁ ଅଛି, ଯାହାକୁ ସୋନିଆ ଗାନ୍ଧୀ ପଠେଇବେ ମୁଁ ତାକୁ ମାନିଛି, ମାନିବି। ତମମାନଙ୍କ ଭିତରୁ ଯଦି କାହାକୁ ପଠେଇବ ସଭାପତି, ମୁଁ ଜିନ୍ଦାବାଦ।
ନାଇଁ, ନିଶ୍ଚିତ ଭାବରେ ଯଦି କିଛି ଏମିତି ବିରୋଧ ହେବ, ଦଳର କ୍ଷତି ହେବ, ମାତ୍ର ସେମିତି କିଛି ହେଉନି। ତାଙ୍କେ ଆଲୋଚନା କରୁଛନ୍ତି ଆଉ ଡିସ୍କସନ୍ ଅଛି, ସେ ଆମ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯିଏ ବିଶୃଙ୍ଖଳା କରିବ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଉ ହେବ।
କଂଗ୍ରେସରେ ପିସିସି ସଭାପତିଙ୍କୁ ବିରୋଧ କରିବା ଏକ ପୁରୁଣା ରୋଗ। ତେବେ ଦଳ ଏକଜୁଟ ହୋଇପାରିନଥିବାରୁ ଆଜି ଦଳର ଏପରି ସ୍ଥିତି ହୋଇଛି ବୋଲି ସମୀକ୍ଷକ ମତ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜ୍ୟରେ ଛୁଟୁଛି ନକଲି ସାମଗ୍ରୀର ସୁଅ। ପ୍ରଥମେ ତେଲ, ଘିଅ, ଚା ପତି ଉପରେ ଚଢ଼ାଉ କରି ଜବତ ହୋଇଥିବା ବେଳେ ଏବେ ନକଲି ସିମେଣ୍ଟ କାରଖାନା ଜବତ କରିଛି ପୋଲିସ। କଟକ ଟାଙ୍ଗୀ ଥାନା ମଙ୍ଗୁଳି ଛକ ବାଲାଜୀ ଡିପୋ ନିକଟସ୍ଥ ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ାଉ କରିଥିଲା ଟାଙ୍ଗୀ ପୋଲିସ। ଚଢ଼ାଉ ବେଳେ 200ରୁ ଅଧିକ ନକଲି ସିମେଣ୍ଟ ଜବତ ହୋଇଛି। ଦୀର୍ଘଦିନ ହେବ ଏହି କାରଖାନାରେ ନକଲି ସିମେଣ୍ଟ ପ୍ରସ୍ତୁତ କରାଯାଉଥିଲା। ଏଠାରୁ ବିଭିନ୍ନ ଅଞ୍ଚଳକୁ ସିମେଣ୍ଟ ପଠାଯାଉଥିଲା। ଆଜି ଟାଙ୍ଗୀ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଖବର ପାଇ କାରଖାନା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ନକଲି ଜରି ଖୋଳ, ନକଲି ସିମେଣ୍ଟ ଗୁଣ୍ଡ ଜବତ ହୋଇଥିବା ବେଳେ କମ୍ପାନୀର ପିକଅପ୍ ମହିନ୍ଦ୍ରା ଗାଡ଼ିକୁ ଜବତ କରାଯାଇଛି। ଗାଡ଼ିର ଡ୍ରାଇଭରକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ କାରଖାନାର ମାଲିକ ଫେରାର ହୋଇଯାଇଥିବାରୁ ତାଙ୍କୁ ଧରିବାକୁ ପୋଲିସ ଚଢ଼ାଉ ଆରମ୍ଭ କରିଛି। ଖୋର୍ଦ୍ଧାରେ ପଥର ମାଫିଆଙ୍କ ସହ ଲିଙ୍କ ଥିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ଇନ୍ସପେକ୍ଟର ବିକ୍ରମ ଜେନା। ତାଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି ବିଜୟ କୁମାର ଶର୍ମା। ବିନା ନୋଟିସରେ ସେ ବର୍ତ୍ତମାନ ଦୀର୍ଘ ଦିନ ହେବ ଛୁଟିରେ ଥିବାରୁ ସେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି ବୋଲି ସନ୍ଦେହ ପ୍ରକାଶ ପାଇଛି। ପୂର୍ବରୁ ଖୋର୍ଦ୍ଧାର ପଥର ମାଫିଆଙ୍କ ଲିଙ୍କରେ ତହସିଲଦାର ଶୁଭେନ୍ଦୁ କୁମାର ସାମଲ ଏବଂ ଖୋର୍ଦ୍ଧା ଟାଉନ ଥାନା ଇନ୍ସପେକ୍ଟର ବିକ୍ରମ ଜେନାଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ମାରାଥନ ଜେରା କରିଥିଲା। ମହଙ୍ଗା ପଡ଼ିଲା ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ। ଗିରଫ ହେଲେ ପ୍ରଧାନ ଶିକ୍ଷକ ବନେଶ୍ୱର ପାତ୍ର। ଗତକାଲି କେନ୍ଦୁଝର ଯୋଡ଼ା ବ୍ଲକ ବେଲେଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏହା ବିରୋଧରେ ଛାତ୍ରୀମାନେ ହଷ୍ଟେଲ ଛାଡ଼ି ପଳାଇଥିଲେ। ଏନେଇ ପ୍ରଧାନ ଶିକ୍ଷକ ବନେଶ୍ୱର ପାତ୍ରଙ୍କୁ ଶିକ୍ଷା ବିଭାଗ ନିଲମ୍ବିତ କରିଥିବା ବେଳେ ତାଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଥିଲା। ଆଜି ପ୍ରଧାନ ଶିକ୍ଷକଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ କେନ୍ଦୁଝର କୋର୍ଟରେ ପକ୍ସୋ ଆଇନ ଅନୁଯାୟୀ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି।
କେନ୍ଦୁଝର ଜିଲ୍ଲାର ବାମେବାରୀ ଥାନା ଅନ୍ତର୍ଗତ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକ କିଛି ଛାତ୍ରୀଙ୍କୁ ଅସୌଜନ୍ୟ ବ୍ୟବହାର କରିବାର ରିପୋର୍ଟ ବାମେବାରୀ ଥାନାରେ ହେଇଛି। ଏ ସଂକ୍ରାନ୍ତରେ ମୋକଦ୍ଦମା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଏଥିରେ ବିଭିନ୍ନ IPC ଦଫା ସହିତ ପୋସ୍କୋ ଆକ୍ଟରେ ବି କେସ୍ କରାଯାଇଛି।
ଚଳିତ ବର୍ଷ ଖରିଫ ଋତୁ ଧାନ କିଣାବିକା ସମସ୍ୟା ନେଇ ଏକାଠି ହେଲେ ଚାରୋଟି ଜିଲ୍ଲାର ଚାଷୀ ସଂଗଠନ। ରାଜ୍ୟ ସରକାରଙ୍କର ଟୋକନ ବ୍ୟବସ୍ଥାକୁ ବିରୋଧ କରି ବରଗଡ଼ ଗୋଡ଼ଭଗା ମାର୍କେଟ ୟାର୍ଡରେ ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଏବଂ ସୋନପୁର ଜିଲ୍ଲାର ଚାଷୀଙ୍କୁ ନେଇ ହୋଇଛି ସମାବେଶ। ଆସନ୍ତାକାଲି ଦିନ 12ଟା ସୁଦ୍ଧା ସରକାର ଧାନ କିଣାବିକା ନୀତି ପରିବର୍ତ୍ତନ ନ କଲେ ଚାଷୀ ଜିଲ୍ଲାପାଳ, ତହସିଲଦାର, କୃଷି ବିଭାଗ ଭଳି ସବୁ କାର୍ଯ୍ୟାଳୟ ଭିତରେ ଧାନ ରଖି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଖରିଫ ଋତୁ ଆରମ୍ଭରୁ ଚାଷୀ ଅସନ୍ତୋଷ, ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ। ତାତିଲେ ଚାରି ଜିଲ୍ଲାର ଚାଷୀ ସଂଗଠନ। ସରକାରଙ୍କ ଟୋକନ ବ୍ୟବସ୍ଥାକୁ ବିରୋଧ, ତୁରନ୍ତ ନୀତି ପରିବର୍ତ୍ତନ ଦାବି। ଧାନ କିଣାବିକା ତୃତୀୟ ଦିନରେ ବି ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଅଚଳାବସ୍ଥା ଜାରି ରହିଛି। ରାଜ୍ୟ ସରକାରଙ୍କ ଟୋକନ ବ୍ୟବସ୍ଥାକୁ ଚାଷୀ ସଂଗଠନ ପକ୍ଷରୁ ବିରୋଧ କରି ମଣ୍ଡିରୁ ଧାନ ବିକ୍ରି କରୁନାହାନ୍ତି। ଚଳିତ ବର୍ଷ ହୀରାକୁଦ କମାଣ୍ଡ ଏରିଆରେ ବମ୍ପର କ୍ରପ୍ ହୋଇଛି। ହେଲେ ସରକାର ଏକର ପିଛା 19 କ୍ୱିଣ୍ଟାଲ ଧାନ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବରଗଡ଼, ସମ୍ବଲପୁର, ସୋନପୁର ଓ ବଲାଙ୍ଗୀର ଜିଲ୍ଲାର ଚାଷୀ ସଂଗଠନ।
ଆଜି ଦିନରେ ସରକାର ଚାଷୀକେ ବି ବେଖାତିର କରିକିରି ଚାଷୀମାନଙ୍କର ଉପରେ ତାଙ୍କର ନିଷ୍ପତ୍ତି ଜବରଦସ୍ତି ଲଦି ଦେଉଛନ୍, ଯାହାଫଳରେ କି ଆଜି ଏ ସମାବେଶର ଆୟୋଜନ କରାହେଇଛି। ଆର୍ ଆଗାମୀ ଦିନରେ ଯଦି ସରକାର ନାଇଁ ଶୁଣୁଛନ୍ କିଛି ବୋଲେ ସରକାରଙ୍କୁ ଉଚିତ ଜବାବ ଦିଆଯିବ।
ଧାନ ଆଣିକି 3 ଦିନ ହେଲାନ ପକେଇଛନ୍, ଧାନ ନେବାର ଲୋକ କେହି ନାହିଁ। ତ ସେମାନେ ଆନ୍ଦୋଳନ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଉଛନ୍। ଆଉ ଏ ଯେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ମୁଁ କହିବାକୁ ଚାହୁଁଛି, ଇଟା ଯଦି ଆଜି ଆରମ୍ଭ ବି ସେମାନେ କରିବେ, ଇ ନିଆଁଟା ପଶ୍ଚିମ ଓଡ଼ିଶା 11ଟା ଜିଲ୍ଲାରେ ଲାଗ୍ବା ହିଁ ଲାଗ୍ବା।
ଅତାବିରା କୃଷକ ସଂଗଠନ ଆହ୍ୱାନ କ୍ରମେ ଗୋଡ଼ଭଗା ମାର୍କେଟ ୟାର୍ଡ ପରିସରରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଶହ ଶହ ଚାଷୀ ଓ ପ୍ରତିନିଧି ଏକାଠି ହୋଇଛନ୍ତି। ସରକାରଙ୍କ ଟୋକନ ବ୍ୟବସ୍ଥା ବନ୍ଦ କରିବା ସହ ପୂର୍ବ ବର୍ଷ ଭଳି ଚାଷୀ ମାର୍କେଟ ୟାର୍ଡରେ ଧାନ ବିକ୍ରି କରିବାକୁ ଦାବି କରିଛନ୍ତି। ଆସନ୍ତାକାଲି ଦିନ 12ଟା ସୁଦ୍ଧା ସରକାରଙ୍କ ବିଭାଗୀୟ ସଚିବ ଧାନ କିଣାବିକା ପାଇଁ ନୀତି ପରିବର୍ତ୍ତନ ନ କଲେ ଚାଷୀ ଜିଲ୍ଲାପାଳ, ତହସିଲଦାର, କୃଷି ବିଭାଗ ଭଳି ସବୁ କାର୍ଯ୍ୟାଳୟ ଭିତରେ ଧାନ ରଖି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଓଡ଼ିଶା ସରକାର ଧାନ କିଣାବିକାକୁ ନେଇ ଯେଉଁ କେନ୍ଦ୍ରୀୟ ସ୍ତରୀୟ ନିଷ୍ପତ୍ତି ନେଉଛନ୍ତି ଭୁବନେଶ୍ୱରରେ ବସିକିରି, ତାକୁ ବିରୋଧ କରାଯାଉଛି। ଦ୍ୱିତୀୟ କଥା ହେଲା, ଟୋକନ ବ୍ୟବସ୍ଥାକୁ ଅତିଶୀଘ୍ର ପ୍ରତ୍ୟାହାର କରୁ ଏବଂ ମହଲତ ଦିଆହେଇଛି ଆସନ୍ତା କାଲି 12 ପର୍ଯ୍ୟନ୍ତ। ଯଦି ସରକାର ତରଫରୁ ସେ ବିଷୟରେ କୌଣସି ଠୋସ୍ ନିଷ୍ପତ୍ତି ନ ନିଆଯାଏ, ତାହେଲେ ସମ୍ବଲପୁର, ବରଗଡ଼ ଜିଲ୍ଲାରେ ତ ଭୟଙ୍କର ଆନ୍ଦୋଳନ ହେବ, ପଶ୍ଚିମ ଓଡ଼ିଶା ବ୍ୟାପୀ ଏହି ପ୍ରସଙ୍ଗକୁ ନେଇକରି ବ୍ୟାପକ ଆନ୍ଦୋଳନ ହେବ।
ସରକାର ଯଦି ଏଥିର ଉପରେ ଯଦି 12 ଘଣ୍ଟାରୁ 24 ଘଣ୍ଟା ଭିତରେ ଯଦି କୌଣସି ଚାଷୀର ଧାନ କିଣା ବିକାରେ ପ୍ରତିବନ୍ଧକ ସୃଷ୍ଟି କରନ୍, ଆମେ ଆଗାମୀ 24 ଘଣ୍ଟା ଭିତରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରବା ଲାଗି ବାଧ୍ୟ ହେମୁ। 100% ଭାବେ ଟୋକନ ବ୍ୟବସ୍ଥାକେ ଆମେ ବିରୋଧ କରୁଛୁ।
ଧାନ କିଣାବିକା ପାଇଁ ନୀତି ପରିବର୍ତ୍ତନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ହେଲେ ପ୍ରତିଶ୍ରୁତି ସମୟ ଶେଷ ହୋଇଥିଲେ ବି ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରି ନାହିଁ, ଯାହାକୁ ନେଇ ଚାଷୀ ସଂଗଠନ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ବରଗଡ଼ ଜିଲ୍ଲା ଗୋଡ଼ଭଗା ମାର୍କେଟ ୟାର୍ଡରୁ ମନୀଷ ଶର୍ମା, MBC news.
ଏସ୍ସିବିରେ ମୃତଦେହରୁ ଆଖି କାଢ଼ିନେବା ଘଟଣାରେ ନୂଆ ମୋଡ଼। ଏଲ୍ଭି ପ୍ରସାଦ I hospital ନାମରେ ମାମଲା ରୁଜୁ କଲା ପୋଲିସ। ଏଲ୍ଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟ ଆଖି ନେବା ବେଳେ ପ୍ରମାଣପତ୍ରରେ ମୃତ ବ୍ୟକ୍ତିଙ୍କର ନାମ ନଣ୍ଡା ଗାଗରାଇ ଲେଖାଯାଇଛି, କିନ୍ତୁ ମୃତକଙ୍କର ଆଧାର କାର୍ଡରେ ପ୍ରକୃତ ନାମ ବୀର ଗାଗରାଇ ଲେଖାଅଛି। ଏହାଛଡ଼ା ପ୍ରମାଣପତ୍ରରେ ମୃତକଙ୍କ ବାପାଙ୍କର ନାମ ଭୁଲ ଲେଖାଥିବା ଜଣାପଡ଼ିଛି। ଗତ 11 ତାରିଖ ଏସ୍ସିବିରେ ଭଦ୍ରକ ଆଦିବାସୀ କଲୋନୀର ବୀର ଗାଗରାଇଙ୍କର ମୃତ୍ୟୁ ଘଟିଥିଲା। ତେବେ ମେଡିକାଲ କର୍ତ୍ତୃପକ୍ଷ ପରିବାରକୁ ନ ଜଣାଇ ବୀର ଗାଗରାଇଙ୍କର ଆଖି କାଢ଼ି ନେଇଥିବା ଅଭିଯୋଗ ହୋଇଛି। ଏନେଇ ନ୍ୟାୟ ଦେବା ଦାବିରେ ପରିବାର ଲୋକେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା।
145/19 ନମ୍ବର କେସ୍ ରୁଜୁ ହେଇଛି ଟାଉନ ଥାନାରେ ଏବଂ ତଦନ୍ତାଧୀନ ଅଛି।
ତେବେ ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜାଣିପାରିଲେ ଆପଣ? ଆଖି ପ୍ରକୃତରେ ତାଙ୍କ ସ୍ୱ ଇଚ୍ଛାରେ ସେ ଦେଇଛନ୍ତି ନା ଆଖି ଖୋଳି ନିଆଯାଇଛି? ଏଇଟା କାହା ନାଁରେ କେସ୍ କରିଛନ୍ତି?
ତଦନ୍ତ ଚାଲିଛି, ତଦନ୍ତ ପରେ ଜଣା।
କାହା ନାଁରେ ସାର୍ କେସ୍ କରିଛନ୍ତି ଆପଣ?
ସମ୍ବଲପୁରରେ ବିନା ଫାୟାର ସେଫ୍ଟିରେ ଚାଲିଛି ନର୍ସିଂହୋମ୍। ସବୁ ଜାଣିଶୁଣି ଚୁପ୍ ପ୍ରଶାସନ। ରାଜ୍ୟରେ ଛତୁ ଫୁଟିଲା ଭଳି ଗଢ଼ି ଉଠୁଛି ଘରୋଇ ନର୍ସିଂହୋମ୍।
ସମ୍ବଲପୁର ଏବଂ ବୁର୍ଲାରେ ଥିବା ସମସ୍ତ ନର୍ସିଂହୋମ୍ରେ ଫାୟାର ସେଫ୍ଟି ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ବିଭାଗର ନୋ ଅବଜେକ୍ସନ ସାର୍ଟିଫିକେଟ୍ ଯାଞ୍ଚ ପରେ ଏହି ତଥ୍ୟ ପଦାକୁ ଆସିଛି।
ସମ୍ବଲପୁର ଏବଂ ବୁର୍ଲାରେ ଚାଲିଛି ବେଧଡ଼କ ନର୍ସିଂହୋମ୍, ହେଲେ କାହାରି ପାଖରେ ନାହିଁ ଫାୟାର ସେଫ୍ଟି ବ୍ୟବସ୍ଥା। ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଯାଞ୍ଚ ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ସମ୍ବଲପୁର ଏବଂ ବୁର୍ଲାରେ ପାଖାପାଖି 35ଟି ନର୍ସିଂହୋମ୍ ରହିଛି, ହେଲେ କାହା ପାଖରେ ବି ଫାୟାର ସେଫ୍ଟି ପାଇଁ ଆବଶ୍ୟକୀୟ ସରଞ୍ଜାମ କିମ୍ବା ଭିତ୍ତିଭୂମି ନାହିଁ। 15 ବର୍ଷ ପୂର୍ବର ନିୟମରେ ନର୍ସିଂହୋମ୍ ଚାଲିଥିବା ଅଭିଯୋଗ ହୋଇଛି।
ବୁର୍ଲା, ସମ୍ବଲପୁରରେ ଯେତିକି ମଧ୍ୟ ଘରୋଇ ନର୍ସିଂହୋମ୍ ପରିଚାଳିତ ଅଛି, କେହି ଗୋଟେ ମଧ୍ୟ ଫାୟାର ଅଫିସରଙ୍କ ଠାରୁ ସ୍ୱୀକୃତିପ୍ରାପ୍ତ ନୁହନ୍ତି। ଏଣ୍ଟ୍ରି ଏକ୍ଜିଟ୍ ଗୋଟେ ରାସ୍ତା, ସେଥିପାଇଁ ଯଦି ଅଘଟଣ ହେଲେ ବହୁତ ଗୁଡ଼ିଏ ଜୀବନହାନି ଘଟିଯିବ। ଏ ବିଷୟରେ ଆମେ ଫାୟାର ଅଫିସରଙ୍କୁ ବାରମ୍ବାର କମ୍ପ୍ଲେନ୍ ଦେଇଯାଇଛୁ କି ଏଥିପାଇଁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗଭର୍ଣ୍ଣମେଣ୍ଟ 30 ବେଡ଼୍ରୁ ଉର୍ଦ୍ଧ୍ୱ ଆଇସିୟୁ ଯୁକ୍ତ ଥିବା ହସ୍ପିଟାଲ ବା 9 ମିଟରରୁ ଉର୍ଦ୍ଧ୍ୱ ହସ୍ପିଟାଲ ପାଇଁ ଫାୟାର ଫାଇଟିଂ, ଫାୟାର ପ୍ରିଭେନ୍ସନ୍ ପାଇଁ କିଛି ହୋମ୍ ଡିପାର୍ଟମେଣ୍ଟରୁ ରୁଲ୍ ବାହାର କଲେ, ଯେଉଁଥିରେ ସବୁଠାରୁ କଠିନ ନିୟମ ଥିଲା ଯେ ପୁରୁଣା ବିଲ୍ଡିଂ ଥିଲେ ମଧ୍ୟ ଆପଣଙ୍କର ଚାରିପଟରେ ଦମକଳ ବୁଲିବା ପାଇଁ ଜାଗା ହେବା ଦରକାର, ଯେଉଁଟାକି ସମ୍ଭବ ନାହିଁ। ଯେଉଁ ସମୟରେ ସେ ହସ୍ପିଟାଲ ଗୁଡ଼ାକ ତିଆରି ହେଇଥିଲା, ସେ ସମୟରେ ରୁଲ୍ ନଥିଲା, ତେଣୁ ସମସ୍ତେ 4-5 ଫୁଟ ସାଇଡ଼୍ରେ ଛାଡ଼ିଛନ୍ତି, ସେଟା ପସିବଲ୍ ନାହିଁ। ସରକାର ଠାରୁ ଏଇଟା ଚାହୁଁଛୁ ଯେ ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ଆମେ ଲଗାଇବୁ, ନିଶ୍ଚିତ ଲଗାଇବା ଦରକାର, ଲୋକଙ୍କ ସୁରକ୍ଷା ଆମର ଦାୟିତ୍ୱ ଅଛି, କିନ୍ତୁ ସେଥିରେ କିଛି ସରଳୀକରଣ ହେବା ଦରକାର। 30 ବେଡ଼୍ ବଦଳରେ 100 ବେଡ଼୍ ଉପରେ ଏସବୁ ଲାଗିବା କଥା।
ଗୃହ ବିଭାଗ ଏବଂ ଅଗ୍ନିଶମ ବିଭାଗର ଟିମ୍ ତଦାରଖ ପାଇଁ ଆସିନାହାନ୍ତି କି ଏନ୍ଓସି ଦେଇନଥିବା ଅଭିଯୋଗ ହୋଇଛି। ନର୍ସିଂହୋମ୍ ପାଇଁ ବିଲ୍ଡିଂର ଚାରିପଟେ 6 ମିଟର ଚଉଡ଼ା ରାସ୍ତା ରହିବା ଦରକାର। ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋର ଅଥବା ଟପ୍ ଫ୍ଲୋରର 50,000ରୁ 1 ଲକ୍ଷ ଲିଟରର ପାଣି ଟାଙ୍କିର ବ୍ୟବସ୍ଥା କରିବାର ନିୟମ ମଧ୍ୟ ରହିଛି। ନୋ ଅବଜେକ୍ସନ ସାର୍ଟିଫିକେଟ୍ ନଥିବା ନର୍ସିଂହୋମ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ।
ନର୍ସିଂହୋମ୍ ଗୋଟେ ସ୍ଲାବ୍ କରିଦିଆଯାଇଛି, ହାଇଟ୍ ଅନୁସାରେ 12 ମିଟର, 3ଟା ଫ୍ଲୋରରୁ ଅଧିକ, 30 ବେଡ଼୍ରୁ ଅଧିକ କିମ୍ବା ଆଇସିୟୁ ୟୁନିଟ୍ ଥିବ। ଏଇ ଚାରିଟା ଭିତରୁ ଯଦି ଗୋଟିଏ ଥିବ, ତା ପାଇଁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ସିଏ ନେବାକୁ ବାଧ୍ୟ। ସିଏ ସେଇଟା ଫର୍ମ 3ରେ ଆପ୍ଲାଏ କରିବେ, ଆମେ ଫର୍ମ 4ରେ ଆମେ ତାକୁ ଇନ୍ସପେକ୍ସନ୍ କରିବୁ।
ଉପଯୁକ୍ତ ଅଗ୍ନି ନିରୋଧକ ବ୍ୟବସ୍ଥା ନଥିବାରୁ 2016ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 22 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ବି ସ୍ୱାସ୍ଥ୍ୟ ବିଭାଗ ଏବଂ ନର୍ସିଂହୋମ୍ ମାଲିକଙ୍କ ଚେତା ପଶୁନି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ଦାଦନ ଖଟିବାକୁ ଯାଇ ଘରକୁ ଫେରିଲାନି ପୁଅ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କନ୍ଦଡ଼ା ଗାଁରେ। ବ୍ରଜବନ୍ଧୁ ବେହେରା ଦିଲ୍ଲୀସ୍ଥିତ ଗୁରଗାଁରେ ଏକ କମ୍ପାନୀରେ ଦୀର୍ଘଦିନ ହେବ କାମ କରି ଆସୁଥିଲେ। ଗତ 12 ତାରିଖ ଦିନ ଏହି କମ୍ପାନୀରେ ଗ୍ୟାସ୍ ଲିକ୍ ହୋଇ ତାଙ୍କ ଶରୀର ପୋଡ଼ି ଯାଇଥିଲା। ତାଙ୍କୁ ଦିଲ୍ଲୀ ସଫଦରଗଞ୍ଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଚିକିତ୍ସା କରାଯାଉଥିଲା। କିନ୍ତୁ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଖବର ପହଞ୍ଚିବା ପରେ ତାଙ୍କର ପରିବାର ଏବଂ ଗାଁରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କର ରୋଜଗାର ଉପରେ ପୁରା ପରିବାର ନିର୍ଭର କରୁଥିବା ବେଳେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏହି ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଦେବଗଡ଼ ଜିଲ୍ଲା ପଳସମା ପଞ୍ଚାୟତର ହାଡ଼ସଂହାର ଗାଁରେ ହାତୀ ଉପଦ୍ରବ। ଗତକାଲି ରାତିରେ ଗାଁରେ ହାତୀ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛି। ଆଜି ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବାକୁ ଚେଷ୍ଟା କରାଯାଉଛି। ସେପଟେ ଅମଳ ହେବାକୁ ଥିବା ଧାନ ଚାଷକୁ ହାତୀ ଦଳି ଚକଟି ଦେଇଥିବାରୁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଗତ 11 ତାରିଖରେ ଦେବଗଡ଼ ଜିଲ୍ଲାର କଣ୍ଟାବାହାଲ ପଞ୍ଚାୟତରେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। କାର୍ତ୍ତିକ ସରି ମାର୍ଗଶିର ଆସିଲାଣି, ହେଲେ ପରିବା ଦର କମିବାର ନାଁ ଧରୁନି। ରାଉରକେଲାର ବିଭିନ୍ନ ପରିବା ବଜାରରେ ଏବେ ଚଢ଼ା ଦରକୁ ନେଇ ଖାଉଟି ଚିନ୍ତାରେ। 500 ଟଙ୍କାରେ ବି ବ୍ୟାଗ୍ ପୁରୁନାହିଁ, 50 ତଳକୁ କୌଣସି ପରିବା ନାହିଁ। ଆଉ ପିଆଜ କଥା ନ କହିବା ଭଲ। ଅନ୍ୟପଟେ ଓଡ଼ିଶା ଏବଂ ବେଙ୍ଗଲରେ ବର୍ଷା ଯୋଗୁଁ ପରିବା ନଷ୍ଟ କାରଣରୁ ପରିବା ଦାମ ଅଧିକ ରହୁଛି।
ଆଶା ଥିଲା କାର୍ତ୍ତିକ ମାସ ପରେ ପରିବା ଦର କମିଯିବ, ହେଲେ ପରିବା ଦର ଏବେ ଖାଉଟିଙ୍କୁ ହନ୍ତସନ୍ତ କଲାଣି। ଏ ହେଉଛି ରାଉରକେଲା ଡେଲି ମାର୍କେଟର ଦୃଶ୍ୟ, ଯେଉଁଠି ଆଳୁ 24, ପିଆଜ 60 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଅନ୍ୟ ପରିବା 50 ଟଙ୍କା ଉପରେ ରହିଛି। ପୋଟଳ 60, ବାଇଗଣ 60, ଟମାଟୋ 50, ଭେଣ୍ଡି 50, ଜହ୍ନି 50, କାକୁଡ଼ି 50, କ୍ୟାପ୍ସିକମ୍ 80। ଏଭଳି ଚଢ଼ା ଦରକୁ ନେଇ ଅଡୁଆରେ ପଡ଼ିଛନ୍ତି ଗ୍ରାହକ। ପରିବା ପାଇଁ ବଜେଟ୍ ବଢ଼ିଯାଇଥିବାରୁ ଅଧିକ ଆବଶ୍ୟକତା ସ୍ଥାନରେ କମ୍ କିଣିବାକୁ ବାଧ୍ୟ ହେଉଛନ୍ତି।
ଏତେ ମହଙ୍ଗା ଅଛି ଯେ କ'ଣ କହିବ କାହାକୁ, ମାନେ କୌଣସି ଜିନିଷ ରେଟ୍ ଖସୁନାହିଁ। ଶୀତ ଦିନ ଆସିକି ସରିଲା, ଡିସେମ୍ବର ଆସି ପଶିବାକୁ ଆସିଲା। ଯେଉଁ ଜିନିଷଟା ମଣିଷ ମନ ଖୁସିରେ କିଣିକି ନେଇକି କରୁଥିଲା, ସେ ଜିନିଷ ସବୁ କଣ୍ଟ୍ରୋଲ। ଆଉ କ'ଣ ଟିକେ ଆମେ କହିଲି ନା, ଯେମିତି ଭଲ ଫ୍ୟାମିଲି ଯଦି ନ ଖାଇପାରୁଛନ୍ତି ତ ଗରିବ ଫ୍ୟାମିଲି ଖାଇବେ କେମିତି?
ଅପରପଟେ ଓଡ଼ିଶା ଏବଂ ବେଙ୍ଗଲରେ ବାତ୍ୟା ଯୋଗୁଁ ଚାଷ ପ୍ରଭାବିତ ହୋଇଛି। ଏଥିପାଇଁ ଫୁଲକୋବି, ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ ଭଳି ପରିବାର ଦର ଆକାଶ ଛୁଆଁ ହୋଇଛି। ସେହିପରି ଟମାଟୋ, ଖମ୍ବ ଆଳୁ, ସାରୁ, ବିନ୍ସ, ମଟର ଆଦି ପରିବା ବାହାର ରାଜ୍ୟରୁ ଆସୁଥିବାରୁ ଏସବୁ ଲାଗି ମଧ୍ୟ ଗ୍ରାହକଙ୍କୁ ଉଚ୍ଚା ଦର ଦେବାକୁ ପଡୁଛି, ଯାହାକୁ ନେଇ ସାଧାରଣ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
कार्तिक का महीना खत्म हो गया है, लेकिन सब्जी का रेट अभी तक कम नहीं हुआ है। मटर 100 रुपया है, टमाटर 40 रुपया है। महंगाई है, क्लाइमेट का असर है, बारिश काफी दिन तक हुआ है, फसल खराब हुआ है।
ମାଲ ବର୍ଷା ପାଇଁ ଆମଦାନୀ ସିଆଡ଼େ ହେଉନି, ଯେତିକି ଚାଷୀ ପାଉଛନ୍ତି ସେତିକି ଆସୁଛି, ସେଥିପାଇଁ ହିଁ ରେଟ୍ ଚାଲିଛି। ରେଟ୍ 40 ଟଙ୍କା, 60 ଟଙ୍କା, 50 ଟଙ୍କା। ମଟର 60 70 ବିକ୍ରି ହେଉଛି, ପୋଟଳ 40 ବିକ୍ରି ହେଉଛି।
ସାଧାରଣତଃ ଶୀତଦିନେ ପରିବା ଦର ଖସିଥାଏ। ହେଲେ ବାତ୍ୟା ଓ ବର୍ଷା ଯୋଗୁଁ ପରିବା ଚାଷ ପ୍ରଭାବିତ ହୋଇଥିବାରୁ ଯାହାର ପ୍ରଭାବ ଦେଖିବାକୁ ମିଳୁଛି ପରିବା ବଜାରରେ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
ଐତିହାସିକ ବାଲିଯାତ୍ରା ମେଳାରେ ଜମୁଛି ଭିଡ଼। ମେଳାରେ ଲାଗିଥିବା ବିଭିନ୍ନ ଷ୍ଟଲ୍ ବୁଲି କିଣାକିଣି କରିବା ସହ ଲୋକେ ଏଠାରେ ଲାଗିଥିବା ଦୋଳିର ଭରପୁର ମଜା ଉଠାଉଛନ୍ତି। ଖାସ୍ କରି ଯୁବପିଢ଼ିଙ୍କ ମଧ୍ୟରେ ବାଲିଯାତ୍ରାକୁ ଆସିଥିବା ବିଭିନ୍ନ କିସମର ଦୋଳିକୁ ନେଇ ଦେଖିବାକୁ ମିଳୁଛି ଢେର ଉତ୍ସାହ।
ବାଲିଯାତ୍ରାରେ ପ୍ରତ୍ୟେକ ସନ୍ଧ୍ୟାରେ ଲାଗୁଛି ହଜାର ହଜାର ସଂଖ୍ୟାରେ ଲୋକଙ୍କ ଗହଳି। ପିଲାଠାରୁ ବୟସ୍କ ସମସ୍ତେ ମେଳାରେ ଲାଗିଥିବା ଷ୍ଟଲକୁ ଯାଇ ବିଭିନ୍ନ କିସମର ଜିନିଷ କିଣିବା ସହ ଖାଦ୍ୟର ମଜା ମଧ୍ୟ ନେଉଛନ୍ତି। ତେବେ ଯୁବପିଢ଼ିଙ୍କର ସବୁଠାରୁ ଅଧିକ ପସନ୍ଦ ପାଲଟିଛି ମେଳା ପଡ଼ିଆରେ ଲାଗିଥିବା ବିଭିନ୍ନ ଧରଣର ଦୋଳି। ପିଲାଙ୍କ ପାଇଁ ଛୋଟା ଦୋଳି ଏବଂ ଚକ୍ରି ଦୋଳି ରହିଥିବା ବେଳେ ବୟସ୍କଙ୍କ ପାଇଁ ରହିଛି ରାମ ଦୋଳି, ଟୋରା ଟୋରା, ଡ୍ରାଗନ, ବ୍ରେକ୍ ଡ୍ୟାନ୍ସ, ହାମର ଆଦି ଦୋଳି। ଆଉ ଏସବୁର ଭରପୁର ମଜା ଉଠାଉଛନ୍ତି ଯୁବପିଢ଼ି। ଅନ୍ୟ ସମୟରେ ଦୋଳିରେ ବୁଲିବା ଏବଂ ବାଲିଯାତ୍ରା ମେଳାରେ ଦୋଳିରେ ବୁଲିବାର ଅନୁଭୂତି ନିଆରା ବୋଲି କହିଛନ୍ତି ଦର୍ଶକ।
ବିଭିନ୍ନ ପ୍ରକାର ଟୋରା ଟୋରା, ରାମଦୋଳି, ହାମର ଯୋଉ ଅଛି ଏଠି ପଛପଟେ। ପ୍ରାଇସ୍ ତ ମିନିମମ୍ ଅଛି, କିନ୍ତୁ ଯେତିକି ବୁଲଉଛନ୍ତି ସଫିସିଏଣ୍ଟ, ମୋର ଦେନ୍ ଏନଫ୍।
ବାଲିଯାତ୍ରା କହିବାକୁ ଗଲେ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡେ, କେବେ ବାଲିଯାତ୍ରା ଆସିବ, ପୁଣି ଦୋଳିରେ ବସିବା। ଦୋଳିରେ ବସିବାର ଯୋଉ ମଜା, ଏବେ ତ ପ୍ରାୟ ବର୍ଷ ତମାମ ଗୋଟେ ମେଳା ପଡୁଛି, କିନ୍ତୁ ବାଲିଯାତ୍ରା is Baliyatra.
ରାଜ୍ୟ ଏବଂ ରାଜ୍ୟ ବାହାରର ଅନେକ ଲୋକେ ବାଲିଯାତ୍ରା ମେଳାକୁ ଆସି କିଣାକିଣି କରିବା ସହ ଏସବୁ ଦୋଳିର ମଜା ନେଉଛନ୍ତି। ମେଳାରେ ଲାଗିଥିବା ଏସବୁ ଦୋଳିର ଦର 20 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରହିଛି। ବାଲିଯାତ୍ରା ମେଳାରେ ଦୋଳିର ବେଶ୍ ଭଲ ଚାହିଦା ରହିଛି। ଦିନକୁ ଦିନ ମେଳାରେ ଲୋକଙ୍କ ଭିଡ଼ ବଢୁଥିବାରୁ ବ୍ୟବସାୟ ମଧ୍ୟ ବେଶ୍ ଭଲ ହେଉଛି। ଆଗକୁ ମଧ୍ୟ ମେଳାରେ ବ୍ୟବସାୟ ନିଶ୍ଚିତ ରୂପେ ଭଲ ହେବ ବୋଲି ଆଶା ରଖିଛନ୍ତି ବାଲିଯାତ୍ରାର ଦୋଳି ବ୍ୟବସାୟୀ।
ଲୋକମାନଙ୍କର ବହୁତ ଡିମାଣ୍ଡ ଅଛି, ଭଲ ଚାଲିଛି। 60 ଟଙ୍କା ଟିକେଟ୍ ନେଉଛି, ଲୋକମାନେ ଡିମାଣ୍ଡ ବି କରୁଛନ୍ତି। ଆମେ 11ଟା, ଆଗେ 10ଟା ବେଳେ ପରମିସନ୍ ଦେଉଥିଲେ, ଏବେ ଆମେ 11ଟା ବେଳେ ପରମିସନ୍ ଦେଇଛି। ଆମେ 12ଟା ପର୍ଯ୍ୟନ୍ତ ମିଳିବ ଆମକୁ ପରମିସନ୍। ଚାଲିଛି ବାଲିଯାତ୍ରାଟା, ଲୋକଙ୍କର ବହୁତ ଡିମାଣ୍ଡ ଅଛି।
ବାଲିଯାତ୍ରାରେ ବୁଲାବୁଲି କରିବା ସଙ୍ଗେ ଯଦି ଆପଣ ଦୋଳିରେ ବୁଲି ନାହାନ୍ତି, ତେବେ ଲାଗିବ କିଛିଟା ଅଧୁରା ରହିଯାଇଛି। ଖାସ୍ ସେଇଥିପାଇଁ ତ କଟକ ବାଲିଯାତ୍ରାରେ ଲୋକଙ୍କର ସୁଅ ଛୁଟୁଛି ଦୋଳିରେ ଝୁଲିବା ପାଇଁ। ଏଠାରେ ଲାଗିଥିବା ବିଭିନ୍ନ ଦୋଳିର ଭରପୁର ମଜା ନେଉଛନ୍ତି ଲୋକେ। ବାଲିଯାତ୍ରା ପଡ଼ିଆରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆସନ୍ତା ଜାନୁଆରୀ ମାସରେ MBC TV ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ରଙ୍କୁ। ଆସନ୍ତୁ ଶୁଣିବା ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାରେ ସାରଳା ମହାଭାରତର କ'ଣ ଭୂମିକା ରହିଛି ଏବଂ ବିଶ୍ୱ ଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ।
ବାର୍ତ୍ତା କ'ଣ ରହିବ ବିଶ୍ୱ ସାରଳା ବିଶ୍ୱ ସମ୍ମିଳନୀକୁ ସଫଳ କରିବା ପାଇଁ?
ବିଶ୍ୱ ଭାଷା ସମ୍ମିଳନୀ ଆଦିକବି ସାରଳା ଦାସଙ୍କ ନାମରେ ନାମିତ ହେବା ଯଥାର୍ଥ ହୋଇଛି। ଆଜି ଯଦି ଓଡ଼ିଆ ଭାଷା ଷଷ୍ଠ ଶାସ୍ତ୍ରୀୟ ଭାଷା ଭାବରେ ସ୍ୱୀକୃତି ଲାଭ କରିଛି ଭାରତବର୍ଷରେ, ତା ସମ୍ଭବ ହୋଇଛି ଖାଣ୍ଟି ଓଡ଼ିଆ ଭାଷା ପ୍ରୟୋଗ କରି ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ଆଦିକବି ସାରଳା ଦାସ ଯେଉଁ
18 ଖଣ୍ଡ ମହାଭାରତ ଲେଖିଗଲେ, ତାହା ସମଗ୍ର ଭାରତବର୍ଷରେ ପ୍ରାଚୀନ ଏବଂ ଆମେ ତାଙ୍କ ନାମରେ ନାମିତ କରିକିରି ଗୋଟିଏ ବିଶ୍ୱ ଭାଷା ସମ୍ମିଳନୀ ଯେ କରୁଛେ, ଏଇଟି ପ୍ରଶଂସାଯୋଗ୍ୟ ଗୋଟିଏ ବିସ୍ତୃତ କାର୍ଯ୍ୟକ୍ରମ।
ସମସ୍ତ ରହିଛି ନନ୍ଷ୍ଟପ୍ ଆଟ୍ 7କୁ ଏଠି ରଖୁଛୁ। ନମସ୍କାର।